ଲାଗୁଛି ପ୍ରିୟଙ୍କା ମିଶ୍ରଙ୍କର ଯେଉଁ ଲାଉଞ୍ଜ 360 ଖୋଲିଛି, ବହୁତ ଯେଉଁ ୟଙ୍ଗର ଜେନେରେସନ୍, ଯେଉଁମାନେ କି ବ୍ୟୁଟି ଉପରେ ଟିକେ କନସିୟସ୍, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜାଗା ମିଳିଲା, ଯେଉଁଥିରେ କି ସେମାନେ ତାଙ୍କର କ'ଣ ସବୁ ସୁବିଧା ପାଇପାରିବେ। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଯେହେତୁ ଗୋଟେ ଫାଷ୍ଟ ଗ୍ରୋଇଂ ସିଟି, ଏଠି ବହୁତ ଯେଉଁ ସାଲନ୍ ଖୋଲୁଛି। ଆଉ ତା ଛଡ଼ା ଗତକାଲି ଗୋଟେ ଏକ୍ଜିବିସନ୍ ବି ହେଇଥିଲା। ସବୁ ବଡ଼ ବଡ଼ କମ୍ପାନୀ ମାନେ ଆସିଥିଲେ, ଯେଉଁଥିରେ କି ସବୁ ତାଙ୍କ ପ୍ରଡ଼କ୍ଟ ସବୁ ଡିସପ୍ଲେ କରିଥିଲେ। ତ ସେଇଠୁ ଜଣାପଡ଼ୁଛି ଯେ ଏଇଠି ଲୋକମାନଙ୍କର ଯେଉଁ ବ୍ୟୁଟି କେୟାର ପ୍ରତି ଯେଉଁ ମନୋଭାବ ରହିଛି, ଯେମିତି ଆଟ୍ରାକ୍ସନ୍ ରହିଛି, ଯେଉଁମାନେ ଯେମିତିକି ଲୋକମାନେ, ବିଶେଷ କରି ମହିଳାମାନେ, ଜେଣ୍ଟସ୍ ମାନେ ବି ହେଇଗଲେଣି। ଆଗରୁ ମହିଳାମାନେ ଖାଲି ଥିଲେ, ଏବେ ଜେଣ୍ଟସ୍ ମାନେ ମଧ୍ୟ ବହୁତ କନସିୟସ୍ ତାଙ୍କର କିଭଳି ଭାବରେ ସେ ସୁନ୍ଦର ଦିଶିବେ, କେମିତି ସ୍ମାର୍ଟ ଲୁକ୍ ଆସିବ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଡେଷ୍ଟିନେସନ୍ ହେବ, ଯେଉଁ ଲାଉଞ୍ଜ 360। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରିୟଙ୍କା ବହୁତ ଇଏ ହେଉଛନ୍ତି ୟଙ୍ଗ ଏଣ୍ଟରପ୍ରେନ୍ୟୁର, ତେଣୁ ତାଙ୍କ ବିଜନେସ୍ ବହୁତ ଆଗକୁ ଯାଉ ଆଉ ଲୋକମାନେ ଆପ୍ରିସିଏଟ୍ କରନ୍ତୁ, ଭଲ ସର୍ଭିସ୍ ମିଳୁ। ଯେମିତିକି ଇଏ ଗୋଟେ ସେକ୍ଟର ଯେଉଁଥିରେ କି ଯେତେ ଭଲ ସର୍ଭିସ୍ ମିଳିବ, ଲୋକ ସେଇଠିକି ଆସିବେ। ତେଣୁ ସର୍ଭିସ୍ ମଧ୍ୟ ଭଲ ହେବା ଦରକାର, ଲୋକମାନେ ମଧ୍ୟ ଆସିବେ।
ମ୍ୟାଡ଼ାମ୍, ବହୁତ ବଢ଼ିଆ ଗୋଟେ ଆମ ଅଫିସଟା ପାଖରେ ଓଡ଼ିଶା ମୋ ପରିବାର ଅଫିସକୁ ଲାଗିଛି, ଇନଫ୍ୟାକ୍ଟ ସେମ୍ ବିଲ୍ଡିଂରେ ବୋଧେ। ଆଉ ସେ ଅତି ସୁନ୍ଦର ଭାବରେ ଏଇଟା ଆରମ୍ଭ କରିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଅଛନ୍ତି ହନି ସିଂ ଅଛନ୍ତି ଆଉ ତାଙ୍କର ଯେଉଁ ସହକାରୀ ଅଛନ୍ତି। ଆଉ ମୋତେ ଲାଗୁଛି ଏଇଟା ବହୁତ କୋଭିଡ଼ ବେଳେ ଟିକେ ସେ ଆଫେକ୍ଟେଡ଼ ହେଇଥିଲେ, ମୁଁ ଯାହା ଶୁଣିବାକୁ ପାଇଲି। ତାଙ୍କର ଥିଲା କଟକରେ, but I believe Bhubaneswar is better market. ମାନେ ଏଇସବୁ ଅପର ଏଣ୍ଡ ଜିନିଷ ଗୁଡ଼ା ପାଇଁକି Bhubaneswar is better market. Location is just right. Already ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି। ତାଙ୍କ ମେନ୍ ଲାଇନ୍ ଛାଡ଼ିକି ସେ ଏଣ୍ଟରପ୍ରାଇଜ୍ ଲାଇନ୍ରେ ଆସିଛନ୍ତି। ଆଉ ନିଶ୍ଚୟ କ୍ୱାଲିଟି ଜିନିଷ ହେଲେ ଆମେ ଦେଖନ୍ତୁ, ଗୋଟେ ଭିଭାନ୍ତା ଖୋଲିଯାଇଛି 10-15 କିଲୋମିଟର ଦୂରରେ, ସେଠି ଜାଗା ମିଳୁନି ବେଳେବେଳେ। ଏତେ ପଇସା ଦେଇକି ଏତେ ଦୂର ହେଇକି ବି ଯେତେବେଳେ ଯେଉଁଟା କ୍ୱାଲିଟି ଜିନିଷ ଆସେ କେଉଁଠି ବି, ଆଣ୍ଡ ଏସ୍ପେସିଆଲି ଆମର ଯେଉଁ ସ୍ମାର୍ଟ ସିଟି କହୁଛନ୍ତି, ବାହାର ଲୋକ ସବୁ ଆସୁଛନ୍ତି। ଆମେମାନେ ସବୁ ବାହାରେ ରହିକି ଆସିଲୁ, ବମ୍ବେ ଫମ୍ବେ ସବୁ ରହିକି ଆସିଲୁ। ସେମାନେ ସଦାବେଳେ ଖୋଜୁଛନ୍ତି, ଏକ୍ସଟ୍ରା ଦୁଇ ପଇସା ଦେବାକୁ ସେମାନେ ପ୍ରସ୍ତୁତ, କିନ୍ତୁ ସେଇଭଳିଆ କ୍ୱାଲିଟି ଜିନିଷ ସେମାନେ ଖୋଜୁଛନ୍ତି। ତ ସେ ସେଇଭଳିଆ ଗୋଟେ ଜିନିଷ, ଉପାଦେୟ ଜିନିଷ। ଆଜିକାଲି ଖାଇବା ପିଇବା ସାଙ୍ଗରେ ପୁଅ ହଉ ଝିଅ ହଉ, ସେମାନଙ୍କର ସ୍ପେସିଆଲି ହେୟାର କେୟାର ହଉ କିମ୍ବା ଫେସିଆଲ୍ ହଉ, ବାକି ଯାହା ଯାହା ସେମାନେ ଦେଉଛନ୍ତି, ସେଇଟା ଗୋଟେ ନେସେସିଟି ହେଇଯାଇଛି ଏବେ। ଏଇଟା ବିକମ୍ ଇଭିନ୍ ବୁଢ଼ାମାନଙ୍କ ପାଇଁ ବି, ବୁଢ଼ାମାନଙ୍କ ପାଇଁ ବେଶୀ ଲାଗୁଛି।
ଲାଉଞ୍ଜ 360।
ଏଇଟା ଆକ୍ଚୁଆଲି କୋଉ ଜାଗାରେ?
ବାପୁଜୀ ନଗରରେ ଆଜ୍ଞା। It's a unisex salon and as name indicates, ଆମର ଏଇଠି ମେଲ୍, ଫିମେଲ୍, କିଡ୍ସ ସମସ୍ତଙ୍କୁ ସର୍ଭିସ୍ ଦିଆହେଉଛି। And secondly, definitely it's a competitive market, but still I believe କି ଆମେ ଯେଉଁ ନମିନାଲ୍ ପ୍ରାଇସ୍ରେ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିବୁ because of my efficient staffs. That's why I am very much confident on it. Thank you.